ବନ୍ଧୁ ଆଉ ବନ୍ଧୁତାର କଥା କୁହାଯାଉଛି, ତାରି ଉପରେ ମୁଁ ମୋର ଅନ୍ୟାନ୍ୟ ବକ୍ତବ୍ୟ ରଖିବାକୁ ଚାହିଁବି ନାହିଁ। କେବଳ କବିତାଟିଏ ପାଠ କରିବି ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କର ଉଦ୍ଦେଶ୍ୟରେ। ବନ୍ଧୁ ଏବଂ ବନ୍ଧୁତା, ଏଇଭଳି ପ୍ରକାର ଦୁଇଟି ଶବ୍ଦକୁ ମୂଳ ଭିତ୍ତି କରି ଏ କବିତାଟି, ସେତିକିରେ ଆପଣ ଜାଣିପାରିବେ ମୋର ଏ ବକ୍ତବ୍ୟର ଉଦ୍ଦେଶ୍ୟ କ'ଣ। ମୋର ଏ କବିତାର ଶୀର୍ଷକ ହେଉଛି ବନ୍ଧୁତା ସୁବାସ। ବନ୍ଧୁତା ସୁବାସ। ଉତ୍ସବେ ବ୍ୟସନେ, ଦୁର୍ଭିକ୍ଷେ ବିପ୍ଳବେ, ରାଜତ୍ୱରେ ଶ୍ମଶାନରେ, ପ୍ରକୃତ ବନ୍ଧୁ ଯେ ରହେ ଉପସ୍ଥିତ ସତତ ବନ୍ଧୁ ପାଖରେ। ସ୍ୱାର୍ଥର ଉର୍ଦ୍ଧ୍ୱର ବନ୍ଧୁତ୍ୱ ସର୍ବଦା।
ଗୁରୁ ପୂଜନ କାର୍ଯ୍ୟକ୍ରମ ଏହି ଅବସରରେ ସଭାପତିତ୍ୱ କରୁଥିବା ମୋର ଅଗ୍ରଜ, ଉପସ୍ଥିତ ମଞ୍ଚାସୀନ ଅନ୍ୟାନ୍ୟ ସମସ୍ତ ମୋର ସହକର୍ମୀ ତଥା ପ୍ରଧାନ ଶିକ୍ଷୟିତ୍ରୀ ବନ୍ଧୁମାନେ ଯେଉଁମାନେ ଅଛନ୍ତି ମଞ୍ଚରେ, ଆମର ଛାତ୍ରୀମାନଙ୍କର ଏକ ନମ୍ବର ବନ୍ଧୁ ସେଇମାନେ ବି ମଞ୍ଚାସୀନ, ସେମାନଙ୍କ ଉଦ୍ଦେଶ୍ୟରେ ମୋର ସମ୍ମାନ ଏବଂ ମୋର ସମସ୍ତ ଆୟୁଷ୍ମାନ ଆୟୁଷ୍ମତୀ ଛାତ୍ରଛାତ୍ରୀମାନଙ୍କର ପ୍ରତି ମୋର ସଦା।
ଏଇ 1984 ମସିହା ବନ୍ଧୁମିଳନ ପୂର୍ବରୁ ପୂର୍ବ ବର୍ଷ ମଧ୍ୟ 1982 ମସିହାର ବନ୍ଧୁମାନେ ମଧ୍ୟ ସେମାନଙ୍କର ଏକ ଗେଟ୍ ଟୁଗେଦର କରିଥିଲେ। ସେଠାରେ ମଧ୍ୟ ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରାଯାଇଥିଲା ଏବଂ ବହୁତ ସୁନ୍ଦର ଭାବରେ ମଧ୍ୟ ତାକୁ କରାଯାଇଥିଲା। ତେବେ ଏଇ ଯେଉଁ ବନ୍ଧୁ ମିଳନ ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଉଛି ଏଠାରେ, ଏହାର ମୌଳିକ ଲକ୍ଷ୍ୟ ହେଉଛି ବନ୍ଧୁମାନେ ପରସ୍ପର ସହିତ ଭେଟିବେ, ଭାବର ଆଦାନ ପ୍ରଦାନ କରିବେ ଏବଂ ବନ୍ଧୁତାର ସୂତ୍ର ସେମାନଙ୍କର ଜୀବନ ଅବଧି ମଧ୍ୟରେ ସଦାସର୍ବଦା ବଞ୍ଚି ରହିଥିବ। ଏହା ହିଁ ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ତେବେ ସେଇଭଳି ପ୍ରକାର କଥାକୁ ଆଧାର କରି
ହଁ, ମୁଁ ହେଉଛି ଶ୍ରୀବନ୍ତ ହାଇସ୍କୁଲର 84 ବ୍ୟାଚର ରଞ୍ଜନ କୁମାର ଦାସ।
ଆଜି ଯେଉଁ ସାର୍ ବନ୍ଧୁ ମିଳନ ଗୁରୁ ପୂଜନ ଚାଲିଛି, କ'ଣ କହିବେ ସେ ସମ୍ପର୍କରେ?
ଆଜି ଗୁରୁ ପୂର୍ଣ୍ଣିମା ଆମର ବନ୍ଧୁ ମିଳନରେ ହେଉଛି ଆମର ସମସ୍ତ ସାର୍ମାନଙ୍କୁ, ଯେଉଁ ସାର୍ମାନେ ଆମକୁ ପଢ଼େଇଥିଲେ ସେମାନେ ଅଛନ୍ତି, ତାଙ୍କୁ ଆଣିକି ଗୁରୁ ପୂଜା କରୁଛୁ ଏବଂ ସାର୍ମାନଙ୍କର ଯେଉଁମାନେ ଚାଲିଯାଇଛନ୍ତି ତାଙ୍କର ବି ଫଟୋ ପୂଜା କରୁଛୁ। ତା ଛଡ଼ା ଆମର ଭାଇ ଜଣେ ପ୍ରମୋଦ ଶତପଥୀ, ସେ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ବି ଆମେ ଫଟୋ ଇଏ କରୁଛୁ, ଫଟୋ ପୂଜା କରୁଛୁ। ତା ଛଡ଼ା ଆମର ଇଏ ଗୁରୁ ପୂଜା ସରିଲା ପରେ ଆମେ କିଛି ପ୍ରାଇଜ୍ର ଡିଷ୍ଟ୍ରିବ୍ୟୁସନ୍ ରଖିଛୁ। ଆଉ ସେଥିରେ ଆମର ଆଙ୍କରିଂ ଯେଉଁ ଭାଇ କରୁଛନ୍ତି, ତାଙ୍କୁ ବି ଆମେ ଟିକେ କୋଅପରେଟ୍ କରୁଛୁ। ପ୍ଲସ୍ ଯେଉଁ ଆମର ଛୋଟିଆ ଝିଅଟି ଯିଏ ଗୀତ ଗାଉଛି, ତାକୁ ଆମେ ବି ଟିକେ ମାନେ ଇଏ କରୁଛୁ, ଏଣ୍ଟରଟେନମେଣ୍ଟ ପାଇଁ କରୁଛୁ, ସମସ୍ତ ପ୍ରକାର ଏଣ୍ଟରଟେନମେଣ୍ଟ। ଆଉ ଯାହା ସବୁ ଆମର କାର୍ଯ୍ୟକ୍ରମ ଅଛି, ଯେହେତୁ ପାଗ ବହୁତ ଇଏ ଅଛି, ମାନେ ଖରାପ ଅଛି, ତେଣୁକରି ଆମେ 2 ଘଣ୍ଟା ଦୂରେଇ ଗଲାଣି, ତେଣୁ ଆମେ ତା ଭିତରେ କରିପାରୁନୁ। ତେଣୁ ଆମେ ଯେତେ ଶୀଘ୍ର ସାରିକି ୟାକୁ ଭଙ୍ଗ କରିବୁ, ତେଣୁ ଆମେ ସମସ୍ତେ ଦୂର ଦୂରାନ୍ତରୁ ଆସିଛନ୍ତି, ତାଙ୍କୁ ବିଦା କରିଲେ।